ବନ୍ଧୁ, ଏହା ଏମିତି ଏକ ଶବ୍ଦ ଯାହା ଦେଖେନି ଜାତି, ଧର୍ମ ଆଉ ବର୍ଣ୍ଣ। କୁହାଯାଏ ଦୁନିଆରେ ସବୁକିଛି ମିଳିପାରିବ, ହେଲେ ଭଲ ବନ୍ଧୁଟିଏ ମିଳିବା କଷ୍ଟକର। ଏମିତି ଦୁଇ ବନ୍ଧୁ ହେଲେ ରାଉରକେଲାର ନିରଞ୍ଜନ ଚୌଧୁରୀ ଓ ଭରତ ଚନ୍ଦ୍ର ଦାସ। ଦୀର୍ଘ 30 ବର୍ଷ ହେବ ବଜାୟ ରଖିଛନ୍ତି ଫ୍ରେଣ୍ଡସିପ୍। ଛୋଟବେଳୁ ଏକା ପ୍ରକାର ଏବଂ ସମାନ ରଙ୍ଗର ଡ୍ରେସ୍, ଜୋତା, ଟି ସାର୍ଟ ପିନ୍ଧନ୍ତି। ନିରଞ୍ଜନ ଛେଣ୍ଡ କଲୋନୀରେ ରହୁଥିବା ବେଳେ ଭରତ ପାନପୋଷ ନିକଟ ମଣି କଲୋନୀରେ ରୁହନ୍ତି। କିନ୍ତୁ ପ୍ରତିଦିନ ଯେମିତି ହେଲେ ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥାଏ। ଏମିତିକି ନିରଞ୍ଜନ ଓ ଭରତକୁ ଅନୁକରଣ କରି ସେମାନଙ୍କ ପୁଅଙ୍କ ଭିତରେ ମଧ୍ୟ ଭଲ ବନ୍ଧୁତା। ସେମାନେ ମଧ୍ୟ ଗୋଟିଏ ରଙ୍ଗ ଓ ଗୋଟିଏ ବ୍ରାଣ୍ଡର ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି।
ବନ୍ଧୁ ଆମେ ଦୁଇ ଜଣ ତ ଆଜିକୁ ହେଇଗଲା 30 ବର୍ଷ ହେଇଯିବ ବନ୍ଧୁ। ମୁଁ 10th class pass, ଗାଁରେ 10th class pass କଲା ପରେ ରାଉରକେଲା ଆସିଲି। ସେ PhD କଲୋନୀରେ, ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ସେ PhD କଲୋନୀରେ ରହୁଥିଲେ। ଯେହେତୁ ଆମେ ମଣି କଲୋନୀରେ ବସ୍ତିରେ ରହୁଛୁ, ଆମର ଏଠି ଖେଳିବାର କିଛି ସୁବିଧା ନାହିଁ, ତେଣୁ ଆମେ ସେଇ ବାଉଣ୍ଡ୍ରି ଭିତରକୁ ଖେଳିବାକୁ ଯାଉ। ସେ ମୋର ସେଇଠି ଭେଟ ହୁଏ, ଆମ ଫ୍ରେଣ୍ଡସିପ୍ ସେଇଠୁ ଷ୍ଟାର୍ଟ।
ଆଜି ଫ୍ରେଣ୍ଡସିପ୍ ଡେରେ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି ଯେ ସମ୍ପର୍କଟା ଆମେ ଯେମିତି କରୁଛୁ, 30 ବର୍ଷ ହେଇଗଲାଣି ଯେମିତି ସମ୍ପର୍କ ରଖିଛୁ, ସେମିତି ଚେଷ୍ଟା କରନ୍ତୁ ଯେ ଫ୍ରେଣ୍ଡ ହେବା ପାଇଁ। ଦୁନିଆରେ ସବୁ ମିଳିପାରିବ, କିନ୍ତୁ ଭଲ ଫ୍ରେଣ୍ଡ ଗୋଟେ ମିଳିପାରିବନି।
କୋରାପୁଟ ଜିଲ୍ଲା ଜୟପୁରରେ ବିଭିନ୍ନ ବୟସ ଓ ବିଭିନ୍ନ ବର୍ଗର ଲୋକେ କେକ୍ କାଟି ପରସ୍ପରକୁ ଖୁଆଇ ପାଳିଛନ୍ତି ଫ୍ରେଣ୍ଡସିପ୍ ଡେ। ସୋସିଆଲ ମିଡିଆରେ ଅବିଭକ୍ତ କୋରାପୁଟ ସମାଚାର ନାଁରେ ଏକ ଗ୍ରୁପ୍ ଥିବାବେଳେ ଏମାନେ ସମସ୍ତେ ସେହି ଗ୍ରୁପ୍ର ସଦସ୍ୟ। ପ୍ରତିବର୍ଷ ଅଗଷ୍ଟ ମାସର ପ୍ରଥମ ରବିବାର ଅର୍ଥାତ୍ ଫ୍ରେଣ୍ଡସିପ୍ ଡେରେ ଗ୍ରୁପ୍ର ସମସ୍ତ ସଦସ୍ୟ ଏକାଠି ହୋଇ ଆନନ୍ଦ ଉଲ୍ଲାସର ସହିତ ଏହି ଦିନଟିକୁ ପାଳିଥାନ୍ତି। ସେହିପରି ଭୁବନେଶ୍ୱର ଖଣ୍ଡଗିରିରେ କିଛି ସାଙ୍ଗସାଥୀ ଏକାଠି ହୋଇ ବନ୍ଧୁତ୍ୱ ଦିବସ ପାଳନ କରିଛନ୍ତି। ପରସ୍ପରକୁ ଆଲିଙ୍ଗନ କରିବା ସହିତ କେକ୍ ଖୁଆଇ ସେଲିବ୍ରେସନ କରିଛନ୍ତି। ଭୁବନେଶ୍ୱରରେ ଏହି ଦିବସକୁ ନିଆରା ଭାବରେ ପାଳିଛି ଯାଯାବର ସଂଗଠନ। ସ୍ୱଚ୍ଛତାର ବାର୍ତ୍ତା ଦେଇ ଖଣ୍ଡଗିରି ପାଦଦେଶକୁ ସଫା କରିଛନ୍ତି। ରାସ୍ତାକଡ଼ରେ ବୃକ୍ଷରୋପଣ ବି କରିଛନ୍ତି।
ପ୍ରାଇଭେସିଟା ଆମର ଏମିତି ବହୁତ କଥା ଥାଏ ଯେଉଁଟା ବାପା ମା, ଭାଇ ଭଉଣୀଙ୍କ ପାଖେ ବି ଆମେ ନ କହୁ, କିନ୍ତୁ ସାଙ୍ଗ ଆଗରେ ବା ବନ୍ଧୁ ଆଗରେ କହୁ। ତ ବନ୍ଧୁ ସେଇ ଆଙ୍ଗେଲରୁ ଆମେ ଦେଖିବା ମାନେ ଆମର ସମସ୍ତଙ୍କଠୁ ଘନିଷ୍ଠ, ଆମେ ସୁଖ ଦୁଃଖର ସାଥୀ ବୋଲି ବାଛି ନେଇଥାଉ ବନ୍ଧୁକୁ।
ମୁଁ ତ କହିବି ସମସ୍ତେ ସାଙ୍ଗ ହୁଅନ୍ତୁ, ବନ୍ଧୁତ୍ୱ କରନ୍ତୁ। ଆଉ ଆଜିକାଲିର ଯେଉଁ ସୁଗାର, ବିପି ରୋଗ ହେବନି, ମୋର ମତ ସେଇଟା।
ଆମେ ଯାହା ବି ଦେଖୁଛନ୍ତି ଖଣ୍ଡଗିରିଟି ଆପଣ, ଆମର ଆଜି ସେଲିବ୍ରେସନ୍ ହେଉଛି ସମସ୍ତେ, ଏଇଟା ଆଜିର ନୁହଁ, ଦୀର୍ଘ 10 ବର୍ଷ 12 ବର୍ଷ ହେଲାଣି ଏଇଭଳିଆ ଚାଲି ଆସିଛି ଆମର। ଆଉ ଆମକୁ ଖୁସି ଲାଗୁଛି ଆମେ ସମସ୍ତେ ଏମିତି ଏକାଠି ଅଛୁ, ଆଉ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଏମିତି ଏକାଠି ଥିବୁ।
1985ରେ ପ୍ରଥମ ଥର ପାଇଁ ପାରାଗୁଏ ଦେଶରେ ଆରମ୍ଭ ହୋଇଥିଲା ବନ୍ଧୁତ୍ୱ ଦିବସ। ତେବେ ଆଜିର ଡିଜିଟାଲ ଯୁଗରେ ଲୋକେ ସୋସିଆଲ ମିଡିଆରେ ଆକର୍ଷଣୀୟ ପୋଷ୍ଟ କରି ବନ୍ଧୁତ୍ୱ ଦିବସକୁ ପାଳନ କରୁଛନ୍ତି। ରାଉରକେଲାରୁ ପବନ ତିୱାରୀ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।